ଛାତ୍ରଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ। ସ୍ଥାନୀୟ କେସି ଟାଉନ ହାଇସ୍କୁଲର 1990 ମସିହାରେ ପାଠ୍ୟରତ ଦଶମ ଶ୍ରେଣୀ ଛାତ୍ରଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଗିରିଜା ଛକ ନିକଟସ୍ଥ ଗାନ୍ଧୀ ପାର୍କ ଠାରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ରମେଶ ଚନ୍ଦ୍ର ବେହେରା ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ପ୍ରତ୍ୟେକ ଛାତ୍ର ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଏହି ସଭାରେ ସମସ୍ତଙ୍କ ସମ୍ମତି ପ୍ରକାରେ ଏକ ସାମାଜିକ ସଂଗଠନ ପ୍ରତିଷ୍ଠା କରାଯାଇ ଏହା ମାଧ୍ୟମରେ ଅସହାୟମାନଙ୍କୁ ରକ୍ତଦାନ କରିବା, ଗରିବ ପରିବାରଗୁଡ଼ିକୁ ରନ୍ଧନ ଖାଦ୍ୟ ବଣ୍ଟନ କରିବା ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁରେଶ ପଟନାୟକ, ରବି ପାଣିଗ୍ରାହୀ, ମନୋଜ ପାତ୍ର, ସମୀର ଚୌଧୁରୀ, ଭି ଜଗଦିଶ କୁମାର, ଧୀରଜ କୁମାର, ଶ୍ରୀବତ୍ସ ସାହୁ ଏବଂ ସୁନୀଲ ପାତ୍ରଙ୍କ ସମେତ ପ୍ରାୟ 25 ଜଣ ଛାତ୍ର ଯୋଗଦାନ କରିଥିଲେ। Bureau report, A Media 24।
ଯିଏ ଦେଖିବ ସବୁ ଆସ।